ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର୍। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବୁ ଚିକେନ୍ ବିରିୟାନୀ। ତ ଚିକେନ୍ ବିରିୟାନୀ ବନେଇବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତିନି, ତାହେଲେ ତଳେ ଦିଆଯାଇଥିବା ବଟନକୁ କ୍ଲିକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଏଥର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜି ଆମେ ବନେଇବୁ ଚିକେନ୍ ବିରିୟାନୀ। ତ ଚିକେନ୍ ବିରିୟାନୀ ପାଇଁକି ମୁଁ ଏଠି ଚିକେନ୍ ଅଧ କିଲେ ନେଇଛି। ସେଥିରେ ଖଟା ଦହି ହାଫ୍ କପ୍ ଦେବା, ଗୋଟେ ଚାମଚ ବଡ଼ ଚାମଚ ରସୁଣ ବଟା, ଗୋଟେ ବଡ଼ ଚାମଚ ଅଦା ବଟା, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ କସ୍ତୁରୀ ପତ୍ର, ଗୋଟେ ଚାମଚ ବିରିୟାନୀ ମସଲା, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ରିଫାଇନ୍ ଅଏଲ୍। ଏସବୁକୁ ପକେଇକି ଭଲ ଭାବେ ମିକ୍ସ କରିନେବା। ଆକୁ ଭଲ ଭାବେ ମିକ୍ସ କରିନେବା। ଆଉ ମୁଁ ଏଠି ଚିକେନରେ ବିରିୟାନୀ ପାଇଁକି ମୁଁ ଦହି, ଖଟା ଦହି ୟୁଜ୍ କରିଛି, କାରଣ ଦହିଟା ଦେଲେ କ'ଣ ହେବ ନା ଚିକେନଟା ଆମର ସଫ୍ଟ ହେବ। ଯଦି ଆପଣମାନେ ଦହି ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଲେମ୍ବୁ ବି ଏଠି ପକାଇ ପାରିବେ। ଭଲ ଭାବେ ମୁଁ ମିକ୍ସ କରିନେଲି। ଆକୁ ଏବେ ଅଧଘଣ୍ଟା ପାଇଁକି ଘୋଡ଼େଇକି ଛାଡ଼ିବା। ତାପରେ ଚିକେନ୍ ମ୍ୟାରିନେଟ୍ ହେଉଛି। ଚାଲନ୍ତୁ ଆଳୁଟା ସିଝେଇ ନେବା ବିରିୟାନୀ ପାଇଁକି। ତ ମୁଁ ଏଠି ତିନୋଟି ଆଳୁ ନେଇଛି କାଟିକି, ବଡ଼ ଆଳୁ ନେଇଛି। ଆକୁ ଏବେ ପ୍ରେସର କୁକରରେ ଦେଇକି ଗୋଟେ ସିଟି ମାରି ନେବା। ଟିକେ ପାଣି ଦେଇକି ଆକୁ ଗୋଟେ ହୁଇସେଲ୍ ଆସିବା ପର୍ଯ୍ୟନ୍ତ ଆକୁ ଛାଡ଼ିବା। ମୁଁ ଏଠି ବିରିୟାନୀ ପାଇଁକି ଆଳୁ ନେଇଛି, କିନ୍ତୁ ଆପଣମାନେ ଖାଲି ଚିକେନରେ ବି କରିପାରିବେ। ଚିକେନ୍ ବିରିୟାନୀ ପାଇଁକି ମୁଁ ଏଠି ମସଲା ରଖିଛି। ପିଆଜ ଚାରୋଟି କାଟିକି ନେଇଛି ଏମିତି, ଗୋଟେ ଟମାଟର ରଖିଛି, ଆଉ କିଛି ଧନିଆ ପତ୍ର ରଖିଛି। ଆପଣମାନେ ଚାହିଁଲେ, ମୁଁ ଏଠି ଖାଲି ଧନିଆ ପତ୍ର ନେଇଛି, ଆପଣମାନେ ଚାହିଁଲେ ପୁଦିନା ପତ୍ର, ଧନିଆ ପତ୍ର ମିଶିକି ନେଇପାରିବେ। ତ ବିରିୟାନୀ ବନେଇବା ପାଇଁକି ମୁଁ ଏଠି ଚାଉଳ ନେଇଛି, ଜିରା ରାଇସ୍ ଚାଉଳ ମୁଁ ନେଇଛି ଏଠି। ଆପଣମାନେ ଚାହିଁଲେ ବାସୁମତୀ ଚାଉଳ ନେଇପାରିବେ। ଆମ ଝିଅର ଇଚ୍ଛା ଥିଲା ଯେ ମା, ବାସୁମତୀ ଚାଉଳରେ ତ ବହୁତ ମାନେ ବହୁତ ଥର ବିରିୟାନୀ ଖାଇଛୁ, କିନ୍ତୁ ଜିରା ରାଇସ୍ ଚାଉଳରେ ଖାଇନୁ। ତ ସେଇଥିପାଇଁକି ମୁଁ ଜିରା ରାଇସ୍ ଚାଉଳ ନେଇଛି। ତ ମୁଁ ଏଠି 2.5 କପ୍ ନେବି। ତ ମୁଁ ଅଧ କିଲୋ ଚିକେନ୍ ଆଉ ଏଠି 2.5 କପ୍ ଚାଉଳ, 300 ଗ୍ରାମ ପାଖାପାଖି ଆମର ଆଳୁ ଅଛି। ମୁଁ ସେଇଥିପାଇଁକି ଏତିକି ଚାଉଳ ନେଇଛି। ୟାକୁ ଭଲ ଭାବେ ଧୋଇଦେବା, ତାପରେ ୟାକୁ ବତୁରେଇ ଦେବା। ତ ମୁଁ ଏଠି ଚାଉଳଟା ଭଲ ଭାବେ ଧୋଇ ନେଇଛି। ତ କିଛି ପାଣି ଦେଇକି ୟାକୁ ବତୁରେଇକି ଅଧଘଣ୍ଟା ପାଇଁକି ଛାଡ଼ିବା। ଚାଉଳ ଯେତେ ପର୍ଯ୍ୟନ୍ତ ବତୁରୁଛି, ତ ଚାଲନ୍ତୁ ତା ପାଣିଟା ଗରମ କରିନେବା। ତ ମୁଁ ଏଠି ପାଣି ବସେଇ ଦେଇଛି ବିରିୟାନୀ ଭାତ ହେବା ପାଇଁକି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ଚାମଚ ରିଫାଇନ୍ ଅଏଲ୍, କିଛି ମୁଁ ଗରମ ମସଲା ନେଇଛି, ଗୋଟେ ଚକ୍ରଫୁଲ ନେଇଛି, କିଛି ଗୋଟେ ଦେଢ଼ ଖଣ୍ଡ ଡାଲଚିନି ନେଇଛି, ଲବଙ୍ଗ ଚାରୋଟି ନେଇଛି, ଆଉ ଏଇଟା ଯେଉଁ ଜାଇଫଳ ତାର ଅଳ୍ପ କିଛି ନେଇଛି, କାରଣ ଏଇଟା ବେଶୀ ପକେଇଲେ ପିତା ଲାଗେ। ସେଥିପାଇଁ ମୁଁ ଏତିକି ଦେବି ପାଣିରେ। ତାକୁ ଏବେ ଘୋଡ଼େଇକି ଛାଡ଼ିଦେବା, ପାଣିଟା ଫୁଟିବା ପାଇଁକି ଛାଡ଼ିବା। ତ ଏପଟେ ଗ୍ୟାସରେ ଆଉ ଗୋଟେ ପେନ୍ ବସେଇ ନେବା, ସେଥିରେ ଯେଉଁ ଚିକେନଟା ବନେଇ ନେବା। ଆମର ଗରମ ହେଇଗଲାନି, ସେଥିରେ 3 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ତେଲ ଆମର ଗରମ ହେଇଗଲାନି, ସେଥିରେ 2ଟା ତେଜପତ୍ର ଛିଣ୍ଡେଇକି ଦେଇଦେବା। ଯେଉଁ ପିଆଜଟା କାଟିକି ରଖିଛି, ତାକୁ ବି ଏଇଥିରେ ଦେଇଦେବା। ତାକୁ ଏବେ ନାଲି ହେବା ପର୍ଯ୍ୟନ୍ତ ପିଆଜଟାକୁ ଆମର ଭାଜିବା। ମୁଁ ଏଥିରେ ଆଉ ଗୋଟା ଗରମ ମସଲା ୟୁଜ୍ କରିନି, କାରଣ ମୁଁ ଭାତ ଯେଉଁ ବନଉଛି ସେଥିରେ ଦେଇଛି, ଆଉ ଆମର ମସଲାରେ ବି ଗରମ ମସଲା ଗୁଣ୍ଡ ଦେଇଥିଲି, ସେଥିପାଇଁ ମୁଁ ଆଉ ଏଥିରେ ଦେଲିନି ଗୋଟା ଗରମ ମସଲା। ଏହାକୁ ନାଲି ହେବା ପର୍ଯ୍ୟନ୍ତ ଭାଜିବା।
ସେପଟେ ଆମର ଚାଉଳଟା ବି ଅଧଘଣ୍ଟା ହେଇଗଲାନି ଆଉ ପାଣିଟା ବି ଆମର ଫୁଟିଗଲାନି। ଚାଉଳଟା ଆମର ପୁରା ବତୁରି ଗଲାନି, ଅଧଘଣ୍ଟା ହେଇଗଲାନି। ଏବେ ପାଣି ବି ଆମର ଫୁଟିଗଲାନି ପୁରା। ଚାଉଳଟା ଏଥିରେ ଦେଇଦେବା। ମୁଁ ଏଇଥିରୁ ପାଣି କିଛି ବାହାର କରିକି ଅଲଗା ରଖୁଛି, ପଛରେ ଦରକାର ହେଲେ ଦେବା। ଆଉ କିଛି କଟା ହେଇଥିବା ଧନିଆ ପତ୍ର, ତାକୁ ବି ଏଇଥିରେ ଦେଇଦେବା। ଗୋଳେଇ ନେବା ଆଉ ଆକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଚାଉଳଟା ଅଧା ଉପରେ କୁକ୍ ହେବ। ଆକୁ ଏବେ ମୁଁ ଫୁଟିବା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିବି। ଏପଟେ ପିଆଜଟାକୁ ଦେଖି ନେବା। ଭାତଟା ଆମର ଫୁଟିଗଲାନି, ଏଥର ଘୋଡ଼ଣୀଟା ବାହାର କରିଦେବା। ଆକୁ ଟିକେ ଗୋଳେଇ ଦେବା। ଆକୁ ଏବେ ଘୋଡ଼ଣୀ ଲଗେଇବାନି, ଏମିତି ଆଉ 10 ମିନିଟ୍ ଖଣ୍ଡେ ଲାଗିବ, ତା ଭିତରେ ହେଇଯିବ ଭାତଟା। ଏପଟେ ଆମର ପିଆଜଟା ବି ପୁରା ନାଲି ହେଇଗଲାନି। ଏଥର ଏଇଥିରେ ଯେଉଁ ଟମାଟୋଟା ରଖିଛୁ, ତାକୁ ଏଇଥିରେ ପକେଇବା। ତାପରେ ଯେଉଁ ଚିକେନଟା ଆମର ରଖିଛୁ, ତାକୁ ବି ଅଧଘଣ୍ଟା ଉପରେ ହେଇଗଲାଣି, ଏଇଥିରେ ଦେଇଦେବା। ଆକୁ ଦେଇକି ଭଲ ଭାବେ କଷି ନେବା। ଆକୁ ଏବେ ଭଲ ଭାବେ ମିକ୍ସ କରିନେଲି। ଆକୁ ଏବେ ଘୋଡ଼େଇକି 5 ମିନିଟ୍ ପାଇଁକି ଛାଡ଼ିବା। ଚିକେନଟା ଆମର କଷି ହେଇଗଲାନି, ଆକୁ ଏବେ ଓହ୍ଲେଇ ଦେବା। ଯେଉଁ ଭାତଟା ମୁଁ ନେଇଛି, ଏଥିରେ କିଛି ଗୋଟେ ବେଲାରେ ବାହାର କରିଦେବା କିଛି। ଏଥିରେ ମୁଁ ଅଧେ ଉପରେ ଭାତ ବାହାର କରିନେଲି। ଏଥିରେ ଆଉ କିଛି ଜିନିଷ ମିଶେଇବା। ପ୍ରଥମେ ଚିକେନ ଦେଇଦେବା। ମୁଁ ଅଧେ ଚିକେନ ଦେଇଦେଲି। ତାପରେ କିଛି ଆଳୁ ଏମିତି ଦେଇଦେବା। ମୁଁ ଆଳୁ ଦେଇଦେଲି। ତାପରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଗୋଟେ ଚାମଚ ବିରିୟାନୀ ମସଲା, ତାକୁ ଏଥିରେ ଏମିତି ସବୁଆଡ଼େ ଏମିତି ଇଏ କରିକି ଦେଇଦେବା। ତାପରେ ଗୋଟେ ଛୋଟ ଚାମଚ ରୋଜ ୱାଟର, ତାକୁ ଦେଇଦେବା। ବିରିୟାନୀ ପାଇଁକି ଆମର ଭାତଟା ଏଠି ହେଇଗଲାନି, ଦେଖିପାରୁଥିବେ, ଏମିତି ହିଁ ରହିବ। ଆକୁ ଏବେ ଗଡ଼େଇ ଦେବା ୟାକୁ। ମୁଁ ଭାତଟାକୁ ଗାଳି ନେଲି, ଏଥିରେ ପାଣି ଟିକେ ବି ନାହିଁ। ଆପଣମାନେ ପୁରା ଭଲ ଭାବେ ଭାତରୁ ପାଣିଟା ଗାଳି ନେବେ। ଏପଟେ ଆମର ଚିକେନକୁ ବି 5 ମିନିଟ୍ ହେଇଗଲାଣି, ଘୋଡ଼ଣୀଟା ବାହାର କରିଦେବା। ଆଉ ଆକୁ ଘୋଡ଼େଇବାନି, ଏମିତି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କଷିବା। ଏପଟେ ଆମର ଆଳୁଟା ବି ସିଝିଗଲାନି, ଆକୁ ଏବେ ପ୍ରେସର କୁକରରୁ ବାହାର କରିଦେବା। ତାପରେ ହାଫ୍ ଚାମଚ କେଉରା ପାଣି ଦେଇଦେବା। 2 ଠୋପା ମିଠା ଆତର ଦେଇଦେବା। ତାପରେ ଗୋଟେ ଚାମଚ ଘିଅ ଦେଇଦେବା। ମୁଁ ଏଠି ମିଠା ଆତରଟା ଏଇଥିପାଇଁକି ଦେଲି, ବାସ୍ନା ପାଇଁକି। ଆପଣମାନେ ଯଦି ଚାହିଁବେ ସ୍କିପ୍ କରିପାରିବେ। ତାପରେ ଆଉ ଅଧା ଭାତ ୟା ଉପରେ ଏମିତି ଦେଇଦେବା। ବୁଣି ବୁଣିକି ଆପଣମାନେ ଦେବେ ଏମିତି। ମୁଁ ଆଉ ଅଧେ ଭାତ ଦେଇଦେଲି, ଆଉ ଚିକେନ୍ ଅଧେ ଯେଉଁ ରଖିଛି ତାକୁ ବି ଏମିତି ସବୁଆଡ଼େ ଏମିତି ଦେଇଦେବି। ଚିକେନଟା ମୁଁ ଦେଇଦେଲି, ତାପରେ ଆଳୁ ଗୁଡ଼ିକ ବି ଏମିତି ତା ଉପରେ ଏମିତି ଦେଇଦେବା। ତାପରେ ପୁଣି ଧନିଆ ପତ୍ର ଏମିତି ବୁଣିକି ଦେଇଦେବା। ପୁଣି ବିରିୟାନୀ ମସଲାକୁ ଏମିତି ବୁଣି ବୁଣିକି ଦେଇଦେବା। ପୁଣି ହାଫ୍ ଚାମଚ କେୱଡ଼ା ୱାଟର, ତାକୁ ବି ଦେଇଦେବା। ଆଉ ହାଫ୍ ଚାମଚ ଗୋଲାପ ଜଳ, ତାକୁ ବି ଦେଇଦେବା ଏମିତି। ପୁଣି ମିଠା ଅତର ଏମିତି ତାକୁ ଦେଇଦେବା। ଘିଅ ହାଫ୍ ଚାମଚ ଦେଇଦେବା। ତାପରେ ଯେଉଁ ମୁଁ ପାଣିଟା ରଖିଥିଲି, ଯେଉଁ ଭାତ ଫୁଟିଲା ପାଣିଟା, ତାକୁ ଏଇଥିରେ 2 ଚାମଚ ଦେବା।
ଆଉ ଏଠି ମୁଁ ଅଳ୍ପ ଟିକେ କଲର୍ ବ୍ୟବହାର କରୁଛି। ଆପଣମାନେ ଯଦି ନ ଚାହିଁବେ ତାହେଲେ ପକେଇବେନି। ଏଇଟା ଭଲ ଦେଖାଯିବ ବୋଲି ଟିକେ ମୁଁ କଲର୍ ୟୁଜ୍ କଲି। ଆଉ ହାଫ୍ ଚାମଚ ଲୁଣ ଦେଇକି ଆକୁ ଗୋଳେଇକି ସେ ଭାତରେ ଦେଇଦେବା। ସେ ପାଣିଟା ଏମିତି ଦେଇଦେବା ସବୁଆଡ଼େ। ପାଣିଟା ଦେଇକି ଆକୁ ଘୋଡ଼େଇକି 20 ମିନିଟ୍ ପାଇଁକି ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଛାଡ଼ିବା। ତ 20 ମିନିଟ୍ ହେଇଗଲାଣି, ତ ଚେକ୍ କରିନେବା। ବଢ଼ିଆ ବାସ୍ନା ବି ବାହାରିଲାନି, ଆମର ବିରିୟାନୀ ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆକୁ ଆପଣମାନେ ଧୀରେ ଧୀରେ ହାତରେ ଏମିତି ଧୀରେ ଧୀରେ ଗୋଳେଇବେ, ନହେଲେ ଭାତ ଭାଙ୍ଗିଯିବାର ଚାନ୍ସ ଥାଏ। ତ ଏମିତି ଧୀରେ ଧୀରେ ଆକୁ ଏମିତି ଗୋଳେଇ ନେବେ। ବିରିୟାନୀଟାକୁ ଭଲ ଭାବେ ଗୋଳେଇ ନେଲି। ଆକୁ ଏବେ ପ୍ଲେଟ୍ରେ ଗୋଟେ ବାହାର କରିନେବା। ତ ରେଡ଼ି ହେଇଗଲା ଆମର ଚିକେନ୍ ବିରିୟାନୀ। ତ ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।